ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୋ ଡିନର୍ ପ୍ରିପାରେସନ୍ରୁ। କ'ଣ ପାଇଁ ନା ଡିନର୍ ପ୍ରିପାରେସନ୍ ବହୁତ ହି ଲାଇଟ୍ ହେବ, ସ୍ନାକ୍ସ କିଛି ନେଇକି ଯିବି। କ'ଣ ପାଇଁ ଆଜି ମୁଁ ଜର୍ଣ୍ଣି ଅଛି ମୋର ଟ୍ରେନ୍ରେ। ଟ୍ରେନ୍ ଜର୍ଣ୍ଣି ବହୁତ ହି ହେକ୍ଟିକ୍ ରହିଥାଏ। ରାତିରେ ଟ୍ରାଭେଲ୍ କଲା ଟାଇମ୍ରେ ବହୁତ ହି ଲାଇଟ୍ ଜିନିଷ ଖାଇବାକୁ ପଡ଼େ। ତ ମୁଁ ଏତିକି ଯେତିକି ଭେଜି ଫ୍ରିଜ୍ରେ ଥିଲା, ସେତିକୁ କାଟିନେଲି। ଅନିଲର ଭର୍ମିସେଲର ସେମିଆ ନେଲି। ଏ ସେମିଆଟା ବହୁତ ହି ଟେଷ୍ଟି ଲାଗେ। ମୁଁ କ'ଣ କଲି, ତାକୁ ସିଝେଇ ନେଲି ଆଉ ବାହାରକୁ କାଢ଼ିକି ରଖିନେଲି। ଆଜିର ଜର୍ଣ୍ଣିରେ ମୁଁ ଯାଉଛି ମଦୁରାଇ। ମଦୁରାଇ ପାଇଁ ଷ୍ଟେସନକୁ ଯିବା ପୂର୍ବରୁ ମୁଁ ଏଇଟା ବନାଉଛି। ଏବେ ହେଇଛି ଆରାଉଣ୍ଡ 6 ଓ କ୍ଲକ୍। 6 ଓ କ୍ଲକ୍ରେ ଷ୍ଟାର୍ଟ କରିକି ୟାକୁ ଟିକେ ଥଣ୍ଡା କରିନେବି, ତାପରେ ଟିଫିନରେ ପ୍ୟାକ୍ କରିନେବି। ମୁଁ ତେଲରେ ଆଡ଼୍ କଲି ଜିରା ଆଉ ଟିକେ ଆମର ବିରି ଜାଇ ଆଉ ଚିନାବାଦାମ। ଆପଣ ଚାହିଁଲେ କାଜୁ ବି ଆଡ଼୍ କରିପାରିବେ। ଟିକେ ଫ୍ରାଏ ହେଲା ପରେ ସେଥିରେ ଆଡ଼୍ କଲି ମୁଁ ମୋର ଯେତିକି ବି ପନିପରିବା କାଟିଥିଲି ତାକୁ। ତାପରେ ଏଇଟା ଟିକିଏ ହେଲା ପରେ ସେଥିରେ ଟିକେ ଅଳ୍ପ ଲୁଣ ଆଡ଼୍ କରିବି ଆଉ ଜିରା ଗୁଣ୍ଡ ଟିକେ ଆଡ଼୍ କରିବି। ଲାଇଟ୍ ମସଲା ରଖିବି, ବେଶୀ କିଛି ମସଲା ୟୁଜ୍ କରୁନି। ଆଉ ଆପଣ ଚାହିଁଲେ ଟର୍ମେରିକ୍ ପେଷ୍ଟ ଦେଇପାରିବେ, ମାନେ ତେନ୍ତୁଳି ପେଷ୍ଟଟା ଦେଇପାରିବେ, ନ ଦେଲେ ବି ଚଳିବ। ତେନ୍ତୁଳି ମଣ୍ଡ ରହିବ ସକାଳୁ ଯାଏଁ ଯଦି ଆପଣଙ୍କୁ ଖାଇବାର ଅଛି, ତ ଏଇଟା 24 ଆୱାର୍ସ ରହିପାରିବ। ସେଥିପାଇଁ ମୁଁ ଏଇଟା ଆଡ଼୍ କରୁଛି। ଯଦି ଆମେ ଖାଇପାରିଲୁନୁ, କିଛି ବି ପ୍ରୋବ୍ଲେମ୍ ହେଲା, ତ ସକାଳୁ ବି ଖାଇ ନେବ, ଖାଦ୍ୟ ୱେଷ୍ଟ ହେବନି। ସେଥିପାଇଁ ବୋଲି ମୁଁ କ'ଣ କଲି, ୟାକୁ ଟିକେ ଥଣ୍ଡା ହେବାକୁ ଦେବି ଆଉ ତାପରେ ପ୍ୟାକ୍ କରିନେବି ଆଉ ଚାଲିଯିବି ଷ୍ଟେସନ୍ ଆଡ଼କୁ। ଆଜି ମୋର ଗାଡ଼ି ଅଛି SMVT railway ଷ୍ଟେସନରୁ, ସେଥିପାଇଁ ମୁଁ SMVT railway ଷ୍ଟେସନକୁ ଅଟୋ କରିକି ଯାଉଛି। ମୋର ଟ୍ରେନ୍ ଅଛି 10ଟା ବେଳେ, କିନ୍ତୁ ମୁଁ 8ଟା ବେଳକୁ ହିଁ ବାହାରି ପଡ଼ିଲି। ଏଇଟା 5 କିଲୋମିଟର ଡିଷ୍ଟାନ୍ସର ଅଛି। ଫିର୍ ବି ମୋତେ ଲାଗେ କି ଟିକେ ଅଧିକ ଜଲ୍ଦି ବାହାରିବା ଜରୁରୀ। କ'ଣ ପାଇଁ ଟ୍ରାଫିକ୍ ଥାଏ ଆଉ ଅଟୋ ହିଁ ବୁକ୍ କରେ ମୁଁ ସବୁବେଳେ। କ'ଣ ପାଇଁ ବହୁତ ସାରା ଟ୍ରାଫିକ୍ ଇଭିନିଂରେ ରହିଥାଏ। ସେଥିପାଇଁ ମୁଁ ପହଞ୍ଚିଗଲି SMVT railway ଷ୍ଟେସନରେ। ପ୍ଲାଟଫର୍ମର ଫିଲ୍ ପୁରା ଏୟାରପୋର୍ଟ ଭଳି ଅଛି, ବହୁତ ହି ଲାଭିଶଲି ଅଛି, କିନ୍ତୁ ଟିକେ ଆଉଟସ୍କର୍ଟ ହେଇଯାଉଛି। ପ୍ରୋବ୍ଲେମ୍ ଏଇଟା ଯେ ଏଠିକି ଲୋକାଲ୍ ବହୁତ ଗାଡ଼ି ଆସୁଛି, କିନ୍ତୁ ଟ୍ରେନ୍ ଲେଟ୍ ହେଲା ଟାଇମ୍ରେ ବହୁତ ଲୋକ ଯୋଗୁଁ କ୍ରାଉଡ଼େଡ଼ ହେଇଯାଉଛି। ଯେପରିକି ଆପଣମାନେ ଦେଖିପାରୁଥିବେ, ଏତେ କ୍ରାଉଡ଼୍ ଅଛି, ତଳେ ବହୁତ ସାରା ଗାଡ଼ି ରହିଯାଇଛି। ଏବେ ଜଣାପଡ଼ିଲା ଯେ ଷ୍ଟେସନ୍ ଆସିଲାକୁ ଗାଡ଼ି ଆମର ଠିକ୍ ଟାଇମ୍ରେ ଅଛି, କିନ୍ତୁ ବାକି ଗାଡ଼ି 12 ଘଣ୍ଟା, 13 ଘଣ୍ଟା, 24 ଘଣ୍ଟା ପର୍ଯ୍ୟନ୍ତ ଦୂର ଅଛି। ତ ଦୁଇଟିରୁ ତିନୋଟି ଟ୍ରେନ୍ ଆଜି ଲେଟ୍ ଚାଲିଛି, କାରଣ ବାତ୍ୟା ଚାଲିଛି କେଉଁ ଜାଗାରେ ଗୋଟେ। ତ ସେଥିପାଇଁ ଏବେ ସେଇ ଯୋଗୁଁ ଟ୍ରେନ୍ ପଟରିର ଟ୍ରେନ୍ ଲେଟ୍ ହେଇଛି ଆଉ ବହୁତ ସାରା କ୍ରାଉଡ଼୍ ଦେଖିବାକୁ ମିଳୁଛି। ତାପରେ ଦେଖିଲି ମୋର ଷ୍ଟେସନ୍ ହେଉଛି ପ୍ଲାଟଫର୍ମ ନମ୍ବର 3ରେ ଥିଲା, ତ ସେଥିପାଇଁ ମୁଁ ପ୍ଲାଟଫର୍ମ ନମ୍ବର 3ରେ ପହଞ୍ଚି ଯାଇଛି। ଏବେ ଦେଖୁଛି ମୋର ସିଟିଂ ଆରେଞ୍ଜମେଣ୍ଟ ଆଉ ଟ୍ରେନ୍କୁ ୱେଟ୍ କରିକି ରହିଥିଲି। ତାପରେ ଏବେ ଆସିଲା ମୋ ଟ୍ରେନ୍। ଟ୍ରେନ୍ ଦେଖୁଥିବେ, ବହୁତ ହି ପୁରୁଣା ମଡ଼େଲର ଟ୍ରେନ୍ ଅଛି। ଦେଖିକି ଲାଗିଲା ଆଜି ହେଇଗଲା ପୁରା। ଭାଗ୍ୟବଶତଃ ତତ୍କାଳ କରିଥିଲୁ, ଏସି ମିଳିଥିଲା। ତୁରନ୍ତ ପ୍ଲାନ୍ କରିକି ଆସିଯାଇଥିଲୁ। ମୋତେ ଲାଗେ କି ଷ୍ଟାର୍ଟିଂ ଜର୍ଣ୍ଣିଟା ବହୁତ ହି କମ୍ଫର୍ଟେବଲ୍ ରହିବା ଦରକାର। କ'ଣ ପାଇଁ ବହୁତ ସାରା ଜର୍ଣ୍ଣି ଅଛି, ଆମେ ଆଗକୁ ବହୁତ ସାରା ଟ୍ରାଭେଲ୍ କରିବୁ। ସେଥିପାଇଁ ଆମେ କ'ଣ କଲୁ ନା, ଆମକୁ ଯେତେବେଳେ RAC ମିଳିଲା, ଆମେ ଭାବିଲୁ ଲଙ୍ଗ୍ ରୁଟ୍ ଗାଡ଼ି ଅଛି, ଆମକୁ କେବେ ବି ମିଳିବନି। ତ ସେଥିପାଇଁ ଆମେ ବୁକ୍ କରିନେଲୁ ତତ୍କାଳ, ପୁଣି କ୍ୟାନସଲ୍ କରିକି। ଗାଡ଼ିର କଣ୍ଡିସନ୍ ବହୁତ ହି ରଫ୍ ଥିଲା। ଯାହା ହଉ ନା କାହିଁକି, 6 ଘଣ୍ଟା ଟ୍ରାଭେଲ୍ କଲା ପରେ ଆମେ ପହଞ୍ଚିଗଲୁ ସକାଳ 6:30, 7 ବେଳେ ଏଠି ଷ୍ଟେସନରେ। ଷ୍ଟେସନରେ କ୍ଲକ୍ ରୁମ୍ ଅଛି। କ୍ଲକ୍ ରୁମ୍ରେ ଆମ ଜିନିଷ ରଖିନେଲୁ, 30 ଟଙ୍କା ଦୁଇଟା ବ୍ୟାଗ୍କୁ। ତାପରେ ଚାଲିଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ପାଇଁ ଆମେ ତାମିଲ ଫୁଡ଼୍ ବ୍ରେକଫାଷ୍ଟ ବହୁତ ଭଲ ବୋଲି ଶୁଣିଥିଲୁ। ତୁଳା ଇଡ଼ଲିଟି ଦେଖିଲୁ। ତୁଳା ଇଡ଼ଲି ଦେଖିକି ଚଟନି ସହିତ ସାମ୍ବାର ଦେଖିଲୁ। ତାପରେ ମିନି ବ୍ରେକଫାଷ୍ଟ ଥାଳିଟେ ଅର୍ଡ଼ର କଲୁ। ଦାମ ଥିଲା 90 ଟଙ୍କା। ଆଉ ଏଥିରେ ଦେଇଥିଲା ଦୋସା ଗୋଟେ, ଆଉ ଗୋଟେ ସାମ୍ବାର ବଡ଼ା କହିକି ଦେଇଥିଲା, କିନ୍ତୁ ସାମ୍ବାର ଅଲଗା ଆଉ ବଡ଼ା ଅଲଗା ଥିଲା। ଆଉ ଥିଲା ପୋଙ୍ଗଲ, ଟିକେ ହଲୁଆ, କେଶରୀ ହଲୁଆ, ଆଉ ଗୋଟେ ଇଡ଼ଲି, ଗୋଟେ ଆଲୁ ପାଲିଆ, ମାନେ ଆଲୁ ତରକାରୀ, ଆଉ ତିନି ପ୍ରକାରର ଚଟନି। ଏବେ କ'ଣ କଲି, ପୋଙ୍ଗଲକୁ ଭାଙ୍ଗିଲି। ସେଥିରେ ତାମିଲରେ ଯେମିତି ଖାଆନ୍ତି, ତାମିଲ ମାନେ ଯେମିତି ଖାଆନ୍ତି, ସେମିତି ଖାଇଲେ। ଟିକେ ସାମ୍ବାର ନେଲି, ଟିକେ ଆଳୁ ପାଲିଆ ନେଲି, ତିନି ପ୍ରକାର ଚଟଣିରୁ ଟିକେ ଟିକେ ଅଳ୍ପ ଅଳ୍ପ ମିଶାଇଲି ଆଉ ତାକୁ ଚକଟିକି ଭଲ ଭାବରେ ଖାଇନେଲି। ପୋଙ୍ଗଲ ମାନେ ଏଇଟା ଗୋଟେ ପ୍ରକାର ରାଇସ୍, ଯେଉଁଟାକି ଫୁଟଣ ହେଇକି ହେଇଥାଏ। ଏଥିର ପାଣି ସିଷ୍ଟମ୍ ଦେଖିଲି, ପାଣି ଯେମିତି ବାହାରୁଥିଲା, ବହୁତ ହି ଭଲ ଲାଗିଥିଲା। ସେଇ ମିନି ଥାଳିରେ ଆସିଥିଲା ଲାଷ୍ଟକୁ କଫି। କଫି ଟିକେ ୟମି ଥିଲା। ମଦୁରାଇ ଫେମସ୍ ତା କଫି ପାଇଁ। ତାପରେ ଆମେ ଗଲୁ କିଛି ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ବୁଝିବୁ, କିନ୍ତୁ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ଷ୍ଟାର୍ଟ ହେଉଥିଲା 2ଟା ବେଳେ, ଆମର ହେଇଥିଲା ମାତ୍ର 10ଟା। ତ ଆମେ ନିଜେ ହିଁ ଅଟୋ କରିକି ଷ୍ଟେସନରୁ ବାହାରି ପଡ଼ିଲୁ ଆମର ମୀନାକ୍ଷୀ ଟେମ୍ପଲ୍। ମୀନାକ୍ଷୀ ଟେମ୍ପଲ୍ ଭିତରକୁ ମୋବାଇଲ ଏଲାଉ ନଥିଲା, ତ ସବୁ ଜିନିଷ ଏହି ଲୋକରେ ବାହାରେ ହିଁ ରଖିନେଲୁ। ଗେଟ୍ ଆର ତିନିଟା ଅଛି, ଆମେ ଏହି ଗେଟ୍ରେ ଏଣ୍ଟ୍ରି କଲୁ।
ସେଲଫୋନ୍, ଗୋପ୍ରୋ, ଯେତିକି ସବୁ ଜିନିଷ ଥିଲା, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଥିଲା, ସବୁ ରଖିନେଲୁ। ଚପଲ ରଖିଲୁ, ଜିନିଷ ରଖିଲୁ ଆଉ ବାହାରି ପଡ଼ିଲୁ ମୀନାକ୍ଷୀ ଟେମ୍ପଲ୍। ମୀନାକ୍ଷୀ ଟେମ୍ପଲ୍କୁ ବୁଲିକି ଆସିଲା ପରେ ଆମ ବହୁତ ହି ବଢ଼ିଆ ଫିଲ୍ ଆସିଥିଲା। ମୀନାକ୍ଷୀ ଟେମ୍ପଲ୍ ଭିତରେ ଦୁଇଟା ମନ୍ଦିର ଅଛି। ଗୋଟେ ହେଉଛି ମୀନାକ୍ଷୀ ଟେମ୍ପଲ୍ ଆଉ ଗୋଟେ ସ୍ୱାମୀ ଟେମ୍ପଲ୍। ଦୁଇଟା ଯାକ ଟେମ୍ପଲ୍ ଦେଖିଲୁ, ପ୍ରସାଦ ସେବନ କରିକି ରିଟର୍ଣ୍ଣ ହେଲୁ ଆମେ 2ଟା ବେଳେ। ବହୁତ ଜିନିଷ କ'ଣ ଥିଲା ଭିତରେ, ପ୍ରସାଦଟା ବହୁତ ଭଲ ଥିଲା। ସାମ୍ବାର, ରସମ, ଭାତ, ଗୋଟେ ପ୍ରକାରର ପତ୍ରକୋବି ତରକାରୀ ଆଉ ଗୋଟେ ପ୍ରକାରର ଆଳୁ ମିଳିଲା। ଆପଣମାନଙ୍କୁ ମୁଁ ଦେଖେଇ ପାରୁନି ଭିଡ଼ିଓ, କିନ୍ତୁ ସେଇଟା ଫ୍ରି ଅଫ୍ କଷ୍ଟ ଥିଲା। କ'ଣ ପାଇଁ ଏଲାଉ ନଥିଲା ମନ୍ଦିର ଭିତରକୁ। ଏବେ ଏଇଟା ହେଉଛି ସେ ଷ୍ଟ୍ରିଟ୍ ଯେଉଁଟାରେ କି ଚାରିପଟ ବୁଲିପାରିବେ ଆପଣ ମନ୍ଦିରର। ଏଇ ଷ୍ଟ୍ରିଟ୍ରେ ବହୁତ ସାରା ଜିନିଷ ଦେଖିବାକୁ ମିଳେ। ଆପଣ ଚାହିଁଲେ ଲୋକାଲ୍ ସାଇଟ୍ ସିଇଂ କରିପାରିବେ। ଏଇଟା ଜିନିଷ କ'ଣ ମୋତେ ଭଲ ଲାଗିଲା, ଆର ଶାଢ଼ୀ ଗୁଡ଼ାକ ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ବହୁତ ହି ଭଲ ଥିଲା। ସିଲ୍କ ଶାଢ଼ୀ ସାଉଥ୍ ଇଣ୍ଡିଆନ୍ର ବହୁତ ଫେମସ୍। ମଦୁରାଇ ଆସିଲେ କଫି ଟ୍ରାଏ କରିବା ଭୁଲିବେନି ଆଉ ମୀନାକ୍ଷୀ ଟେମ୍ପଲ୍ ଦେଖିବା ଭୁଲିବେନି। ମୀନାକ୍ଷୀ ଟେମ୍ପଲ୍ର ଯଦି ପ୍ରସାଦ ସେବନ କରିପାରୁଛନ୍ତି, ଆହୁରି ଭଲ। ଆମେ ଦେଖିଲୁ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍, କିନ୍ତୁ ଆମ ପେଟ ପ୍ରସାଦରେ ହିଁ ପୂର୍ଣ୍ଣ ହେଇଥିଲା ଆଉ ମନ ବି ଶାନ୍ତି ହେଇଯାଇଥିଲା। ବହୁତ ଭଲ ଥିଲା। କିନ୍ତୁ ଆମକୁ ଗୋଟେ ଜିନିଷ ମେଜର ଆଟ୍ରାକ୍ସନ୍ ଏଠିର ଦେଖିବାକୁ ମିଳିଲା, ଯାହାକି ହେଉଛି ଏଠିର ଗଣେଶ ବିସର୍ଜନ। 100ରୁ 200ଟି ମେଢ଼ ଦେଖିଲୁ। ଏଇଟା ହେଉଛି ଦିନ ଖରାବେଳ ଟାଇମ୍। ଲୋକମାନଙ୍କ ଜୋଶ ଗୋଟେ ଅଲଗା ପ୍ରକାରର ଥିଲା ଆଉ ସମସ୍ତେ ବହୁତ ସାରା ଗୀତରେ ଡ୍ୟାନ୍ସ କରି କରି, ନାଚ କରି କରି, ବାଇଦ ବଜେଇ ବଜେଇ ଯାଉଥିଲେ, ଯେଉଁଟା ଦେଖିକି ବହୁତ ଭଲ ଲାଗିଲା। ଆଉ ସବୁଯାକ ଏ ମୀନାକ୍ଷୀ ଟେମ୍ପଲର ସାଇଡ଼୍ ଗଳି ଦେଇକି ସବୁ ଜିନିଷ ଗଲା। ପାଖରେ ମସଜିଦ୍ ଅଛି, ସେଥିପାଇଁ ସେଇଠୁ ସେତିକି ଜାଗା ସେମାନେ ସାଇଲେଣ୍ଟ କରିଥିଲେ। ତାପରେ ପୁଣି ଥରେ ବଜେଇକି ଷ୍ଟାର୍ଟ କରିଥିଲେ। ଆର ରାତି ଭ୍ୟୁ ଆହୁରି ମଜାଦାୟକ ଥିଲା। ରାତି ଭ୍ୟୁ ପାଇଁ ୱେଟ୍ କରିବେ, ନେକ୍ସଟ ବ୍ଲଗ୍ରେ ମୁଁ ରାତି ଭ୍ୟୁର ଭିଡ଼ିଓ ବି ନେବି। ଏତିକି ଦେଖିଲା ପରେ ମୁଁ ବାହାରି ପଡ଼ିଲି ଆମର ଦର୍ଶନ କରିବା ପାଇଁ ଅଲଗା ଜିନିଷ ସବୁ। ମୋତେ ଆଜି ଯିବାର ଥିଲା ଗାନ୍ଧୀ ମ୍ୟୁଜିୟମ୍। କ'ଣ ପାଇଁ ମ୍ୟୁଜିୟମ୍ ମୋତେ ବହୁତ ଭଲ ଲାଗେ। ଦେଖିଲି ଏହାର ମେଜର ଆଟ୍ରାକ୍ସନ୍ ପାଇଁ ଏହି ବ୍ରିଜଟି ଯେତେବେଳେ ଆପଣ କ୍ରସ୍ କରିବେ, ଆଉଟସ୍କର୍ଟ ମାନେ ମେନ୍ ଟାଉନରୁ ବାହାରକୁ ବାହାରି ପଡ଼ିବେ। ସେଇ ଟାଉନରୁ ବାହାରକୁ ପୁଣି ଥରେ ଅଟୋ କରିକି ଗଲି। ଅଟୋ ଟିକେ ହାଇ ପ୍ରାଇସ୍ ଅଛି ଏଠି। 2-3 କିଲୋମିଟରକୁ ପ୍ରାୟ 200 ଟଙ୍କା ମାଗୁଛନ୍ତି ଏମାନେ। ଫିର୍ ବି ଟିକେ ବାର୍ଗେନ୍ କରିକି ବାହାରି ପଡ଼ିଲେ। ଆଉ ମ୍ୟୁଜିୟମ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କିଛି ଦେଖିପାରିଲେନି। ବାହାରୁ ଯାହା ଥିଲା, ଯାହା ଯାହା ଥିଲା ତାହା ଦେଖିନେଲି।
ଏଇ ଜିନିଷଟା ହେଉଛି ଗାନ୍ଧୀ ସ୍ମାରକ ବା ଗାନ୍ଧୀ ମ୍ୟୁଜିୟମ୍ ବୋଲି କହୁଛନ୍ତି ୟାକୁ। ତ ଆର ସାଇଡ଼ଟାରେ ଅଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାଳିତ ଗୋଟେ ମ୍ୟୁଜିୟମ୍, ଯେଉଁଠିକି ଆମେ ଯାଇଥିଲୁ। ଆଉ ମାତ୍ର 5 ଟଙ୍କା ଟିକେଟ୍ ଥିଲା ଆର ଏଡଲ୍ଟସମାନଙ୍କ ପାଇଁ। ପିଲାମାନଙ୍କ ପାଇଁ 3 ଟଙ୍କା ଆଉ ବିଦେଶୀମାନଙ୍କ ପାଇଁ 100 ଟଙ୍କା ଥିଲା। 100 ଟଙ୍କା ହିସାବରେ ଗୋଟେ ଡଲରକୁ କମ୍ପେୟାର କଲେ କିଛି ନଥିଲା। ଆଟଲିଷ୍ଟ $5 ତ ନେବାର ହିଁ ଥିଲା ଆଉ ଏହାର ଥଇଥାନ କରିବାର ଥିଲା ବୋଲି ମୁଁ ଭାବୁଛି।
ଥଟ୍ଟା ମଜା ବହୁତ ହେଇଗଲା। ଏବେ ବାହାରି ଯିବା ଦେଖିବା ପାଇଁ କ'ଣ ଅଛି ଭିତରେ। ମୁଁ ଦେଖିଲି ବହୁତ ସାରା ପୁରୁଣା କାଳର ସବୁ ଜିନିଷ, ଯେମିତିକି ଆମର ଇନଷ୍ଟ୍ରୁମେଣ୍ଟସ୍ ଅଛି ଲଢ଼ିବା ପାଇଁ, ବଜେଇବା ପାଇଁ, ଆଉ ମନ୍ୟୁମେଣ୍ଟସ୍ ଅଛି, ହିଷ୍ଟ୍ରି ରିଲେଟେଡ଼୍ ଅଛି, ସାଇନ୍ସ ରିଲେଟେଡ଼୍ ଅଛି। ପିଲାମାନଙ୍କ ପାଇଁ ବହୁତ ସାରା ଜିନିଷ ଅଛି। ଆମେ ଯେତେବେଳେ ଆସିଥିଲୁ, ବହୁତ ସାରା ପିଲାମାନଙ୍କର ଟୁର୍ସ ଥିଲା, ପିକନିକ୍ ଟାଇପ୍ର, ଷ୍ଟଡ଼ି ଟୁର୍ ଟାଇପ୍ର ଚାଲିଥିଲା। ଏଇଟା ହେଉଛନ୍ତି ସେ ଲୋକ ଯିଏକି ବନେଇଛନ୍ତି ଏଇ ତିରୁମଲାର କହୁଛନ୍ତି ୟାଙ୍କୁ, ଯିଏ ମଦୁରାଇର ପ୍ରାୟ ସବୁ ଜିନିଷ ବନେଇଛନ୍ତି। ଆର ହିଁ ପ୍ୟାଲେସ୍ ଦେଖିବାକୁ ଆ ପରେ ଯିବା, ଯେତେବେଳେ କି ଏଇଟା ପୁରା ସରିଯିବ। ଏବେ ଆମେ ଦେଖୁଛେ ମୀନାକ୍ଷୀ ଟେମ୍ପଲ୍। ମୀନାକ୍ଷୀ ଟେମ୍ପଲ୍କୁ କହିବାକୁ ଗଲେ ତିନିଟା ଦ୍ୱାର ଅଛି, ଯେଉଁଟାକି ମୁଁ କହିଲି। ଯେପରି ଆପଣ ଦେଖୁଛନ୍ତି, ତିନି ପାଖରେ ତିନିଟା ଦ୍ୱାର ଅଛି। ପଛପଟ ଦ୍ୱାରଟା ବିଷୟରେ ମୁଁ ଜାଣିନି ଏତେ, କିନ୍ତୁ ତିନିଟା ଦ୍ୱାର ମୁଁ ଦେଖିକି ଆସିଲି। ପଛପଟ ଦ୍ୱାର କ୍ଲୋଜ୍ ଥିଲା କହିଲେ। ଆଉ ମୁଁ ଦେଖିଲି 1000 ପିଲର, ମାନେ 1000ଟା ସ୍ତମ୍ଭ ଅଛି ୟାକୁ। କନଷ୍ଟ୍ରକ୍ସନ୍ ବହୁତ ହି ଭଲ ଅଛି। ଆଗକୁ ବଢ଼ିଲି ଆଉ ଦେଖିଲି ଆମର ପ୍ଲାଣ୍ଟ, ଯେତିକି ସାଇନ୍ସ ରିଲେଟେଡ଼୍ ଜିନିଷ, ରିଆକ୍ଟର ପ୍ଲାଣ୍ଟସ୍ ବଗେରା। ତାପରେ ଦେଖିଲି ଓନ୍ ବାରିଆଲ୍ସ, ଯେଉଁଟା ବରିଆଲ ମାନେ ଆମର ମାଟିରେ ପୋତି ଦେଉଥିଲେ ସବୁ ଜିନିଷ ରଖିକି, ସେଇଟା ଦେଖିଲି। ଦେଖିଲି ଓଡ଼ିଶା ମ୍ୟୁଜିୟମ୍ ଉପରେ ଆଉ ବହୁତ ସାରା ମ୍ୟୁଜିୟମ୍ସର ହିଷ୍ଟ୍ରି ଉପରେ, କେଉଁ ମସିହାରେ କେମିତି ସବୁ ହେଇଥିଲା। ଆଉ ଦେଖିଲି ଷ୍ଟୋନ୍ ଏଜ୍, ଆମର କେତେ ପ୍ରକାରର ଷ୍ଟୋନ୍ ଅଛି, କ'ଣ ଅଛି। ମୁଦ୍ରା ବି ଦେଖିଲି ବହୁତ ସାରା, କେତେ ପ୍ରକାରର ମୁଦ୍ରା ଅଛି। ତାପରେ ଦେଖିଲି ବହୁତ ସାରା ଆମର କାରୁକାର୍ଯ୍ୟ କହୁଛନ୍ତି ଯାହାକୁ, ମନ୍ୟୁମେଣ୍ଟସ୍ ବଗେରା। ପିଲାମାନଙ୍କ ପାଇଁ ବହୁତ ସାରା ଜିନିଷ ଆଟ୍ରାକ୍ଟିଭ୍ ଲାଗୁଛି। ବଡ଼ମାନଙ୍କ ପାଇଁ ସେତେ ଖାସ୍ ଜିନିଷ ନଥିଲେ ବି ଯେଉଁମାନଙ୍କୁ ଇତିହାସରେ ରୁଚି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଏଠି ଆମ ତାଳପତ୍ରରେ ସବୁ ଜିନିଷ ଅଛି। ବାକି ସବୁ ଜିନିଷ ଆପଣ ନିଜେ ହିଁ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି।
ଆଉ ଗୋଟେ କଥା, ଏଠି ଯେତେବେଳେ ଆସୁଛନ୍ତି, ଭଲସେ ପ୍ଲାନ୍ କରିକି ଆସନ୍ତୁ।
କ'ଣ ପାଇଁ ନା ବହୁତ ଆଉଟସ୍କର୍ଟ ରହିଛି। ମୁଁ ଏଠାକୁ ଆସିଲି ମୀନାକ୍ଷୀ ଟେମ୍ପଲରୁ। ମୋତେ ଏଇଠିକୁ ଆସିବାକୁ ଲାଗିଥିଲା 150 ଟଙ୍କା ଅଟୋରେ। ଆପଣ ଯଦି ତିନି ଚାରି ଜଣ ଅଛନ୍ତି, ବହୁତ ହି ଭଲ ରହିବ, ଅଟୋ କରିକି ଆସନ୍ତୁ। ନହେଲେ ଟୁର୍ସ ଆଣ୍ଡ ଟ୍ରାଭେଲ୍ସର ଭିଡ଼ିଓର ଷ୍ଟାର୍ଟିଂରେ ହିଁ ମୁଁ ଦେଇଦେଇଥିଲି, ତାକୁ ଟିକେ ପଜ୍ କରିକି ରିୱାଇଣ୍ଡ କରିକି ଦେଖିଦିଅନ୍ତୁ। ଆଉ ତା'ର ନମ୍ବର ନେଇକି ଆପଣ କଲ୍ କରିକି ବି ଆସିପାରନ୍ତି। ପ୍ରାୟ 350 ଟଙ୍କା ମାତ୍ର ନିଏ ଆଉ ସବୁ ଜାଗା ବୁଲେଇକି ଆଣିଦିଏ। ସକାଳୁ ଗୋଟେ ଟ୍ରିପ୍ ବାହାରେ ନା 9ଟା 9:30କୁ, ଆଉ ଗୋଟେ ଟ୍ରିପ୍ ବାହାରେ 2ଟା 2:30କୁ। ତ ଆପଣ ତା ହିସାବରେ ଯଦି ବୁକ୍ କରିନେବେ, ଆପଣଙ୍କୁ ସବୁ ଜାଗା ବୁଲେଇ ଦେବ, ହସଲ୍ ଫ୍ରି ରହିବ। ଯଦି ସିଙ୍ଗଲ୍ ୟା ଡବଲ୍ ପର୍ସନ୍ ଆସୁଛନ୍ତି, ଅଟୋ କଲେ ଟିକେ ବଜେଟ୍ ଫ୍ରେଣ୍ଡଲି ହେବନି ଆଉ ସେମାନଙ୍କ ସହିତ ବାର୍ଗେନ୍ କରିବାକୁ ପଡ଼ିବ। ଏଠି ତାମିଲ ଭାଷା ବହୁତ ଚାଲେ, ତ ବହୁତ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହୁଏ। ତଥାପି ହିନ୍ଦୀ ଟିକେ ଟିକେ କହିଲେ ବୁଝିଯାଆନ୍ତି ଲୋକ। ଆଉ ଆମର ସବୁଠୁ ଭଲ ଲାଙ୍ଗୁଏଜ୍ ସାଇନ୍ ଲାଙ୍ଗୁଏଜ୍ ତ ଅଛି ହିଁ, ଆମେ ସେଇଟାକୁ ବି ୟୁଜ୍ କରିପାରିବା। ଏବେ ଆଗକୁ ବଢ଼ି ଆମେ ଦେଖିଲୁ ଗୋଟେ ଗାନ୍ଧୀ ମେମୋରିଆଲ ମ୍ୟୁଜିୟମର ସାଇଡ଼୍ ପାର୍ଶ୍ୱରେ ହିଁ ଗୋଟେ ଲାଇବ୍ରେରୀ ଅଛି ଆଉ ବହୁତ ସାରା ବୁକ୍ସ ମିଳୁଛି। ତାପରେ ଆଉ ଟିକେ ଆଗକୁ ବଢ଼ିଲୁ ଆଉ ଦେଖିଲୁ ଆମର ଇତିହାସର ସବୁ ହିଷ୍ଟ୍ରି ଯେ ଟାଇପ୍ର ହେଉଥିଲା, ସବୁ ଜିନିଷ କେମିତି କ'ଣ ହେଇଥିଲା, କେମିତି ଆମର ସ୍ୱାଧୀନତା ସଂଗ୍ରାମ ହେଇଥିଲା। ମୁଁ ଭାବିଲି ଏଥିରେ କିଛି ଡିଜିଟାଲାଇଜେସନ୍ କଲେ ଭଲ ହେବ। ବୁକ୍ସ ଅଛି, ଲେଖିବାକୁ ଅଛି, ବହୁତ ଟାଇମ୍ ୱେଷ୍ଟ ହେଉଛି। ଯାହାର ଗୋଟେ ଦିନରେ ବୁଲିବାର ପ୍ଲାନ୍ ଅଛି, ଯଦି ରହିକି ପ୍ଲାନ୍ କରିବେ ଭଲ ହେବ। ଏବେ ଆମେ ଆଗକୁ ବଢ଼ି ଚାଲିଲୁ ଆଉ ଦେଖିଲୁ ଗାନ୍ଧୀଙ୍କର ଯେଉଁ ଅସ୍ଥି ପୀଠମ ବୋଲି କହୁଛନ୍ତି, ଅସ୍ଥିପୀଠ, ସେଇଟା ଆମେ ଦେଖିଲୁ। ଏଥିରେ ଅସ୍ଥି ବରିଆଲ କରିଛନ୍ତି, ମାନେ ପୋତିକି ରଖିଛନ୍ତି ବୋଲି କହୁଛନ୍ତି। ଏଇ ଶାନ୍ତି ସ୍ତୂପରେ ଟିକିଏ ଶାନ୍ତରେ ପ୍ରେ କରିକି ଆମେ ଆଗକୁ ବାହାରିଲୁ ଆଉ ଚାଲିଗଲୁ ଆମେ ନେକ୍ସଟ ଡେଷ୍ଟିନେସନ୍। ଆଉ ଗୋଟେ ବ୍ଲଗ୍ରେ ଆମେ ଦେଖିବା ନାୟକର ପ୍ୟାଲେସ୍। Bye bye.